ଆସିକି ଉଠେଇକି ନେଉଛନ୍ତି ତ।
ନାଇଁ, କହିଲି ନା SDPO ନା। ହଁ, ଆଉ ମୁଇଁ କାଁ।
ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଲୋକଙ୍କ ଭେଳିରେ ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଗଞ୍ଜେଇ ଚାଲାଣ। ଯାତ୍ରୀବାହୀ ବସ୍କୁ କରୁଥିଲେ ସାହାରା ଆଉ ବୋହି ନେଇଯାଉଥିଲେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଏଭଳି ବେଫିକର ଭାବେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରଠାରେ। ରାଉରକେଲା ସହରରୁ ବିହାର ଡାଲଟନଗଞ୍ଜକୁ ଯାଉଥିବା ତାଜ ନାମକ ଓ ଝାଡ଼ଖଣ୍ଡ ଗୁମଲାକୁ ଯାଉଥିବା ମନ୍ତ୍ରୀ ନାମକ ଦୁଇଟି ଯାତ୍ରୀବାହୀ ବସ୍ରୁ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ, ଆଉ ଯାହାର ସୁରାଗ ପାଇଥିଲା ବୀରମିତ୍ରପୁର ପୋଲିସ। ଘଟଣାରୁ ବିହାର ଓ ଝାଡ଼ଖଣ୍ଡକୁ ଗଞ୍ଜେଇ ଚାଲାଣ ଖବର ପାଇ ପୋଲିସ ଦୁଇଟି ବସ୍କୁ ଚେକିଂ କରିଥିଲା ଏବଂ ଉଭୟ ବସ୍ରୁ 89 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଚାରି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ଗଞ୍ଜେଇ ମାଫିଆମାନେ ବସ୍ରେ ଗଞ୍ଜେଇ ଚାଲାଣ କରିବାର ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ଧରି ନେଇଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସ ମଧ୍ୟ ନିଜ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରଖିଛି। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।